ଅଛି, ହେଲେ ନାହାନ୍ତି ଡାକ୍ତର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଫାର୍ମାସିଷ୍ଟ ଭରସାରେ ଚାଲିଛି ଡାକ୍ତରଖାନା। ଅବ୍ୟବସ୍ଥା ଘେରରେ କଣ୍ଟାବାଞ୍ଜି ଅଧୀନସ୍ଥ ଭାଲୁମୁଣ୍ଡା ଡାକ୍ତରଖାନା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି ଚାରିଖଣ୍ଡ ଗାଁ ଲୋକ ନିର୍ଭର କରିଥାନ୍ତି। ହେଲେ ଦୀର୍ଘ 6 ମାସ ହେବ ଡାକ୍ତରଖାନାରେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେ ଏଡ଼େ ବଡ଼ ଗାଁରେ ଡାକ୍ତର ଗୋଟେ ଭଲଟା ଯଦି ନେଇ ହେଲେ ଚଲି କେନ୍ତା କରିପାରବେ? ପରହୁ ଠାନୁ ଏକ ବଛର ଅଧିକ ହେଇଗଲା, କରୋନା ବେମାର ହେଲା, ଲୋକର କମେଇ ଧମେଇ କିଛି ନେଇ ହେବାର୍, ଲୋକ ଡାଉନ୍ ହେଇକରି ଲୋକ ରହିଯାଇଛନ୍। କେନ୍ କେତେ ଦୂର ଗଲା ଲୋକ କମେଇ ପଇସା ନେଇ ନା, ପଇସା ପତ୍ର ଥିଲା ଲୋକ ଖଡ଼ିଆର ଯିବେ, ଭୁବନେଶ୍ୱର ଯିବେ କି ସମ୍ବଲପୁର ଯିବେ ଆର୍ ଯତ୍ନ ହେବେ। ଇ ଭାଲୁମୁଡ଼ାର ଏରିଆର ଲୋକ ଇ ଡାକ୍ତରଖାନାକେ ଆସି ଆସିକରି ଡାକ୍ତର ଔଷଧ ଦଉଛନ୍, ଥିଲା ଡାକ୍ତର ଦଉଛନ୍, ସେ ଔଷଧ କଟବାର୍ ନେଇ, ବଡ଼ ବେମାରକେ ଚିହ୍ନି ପାରବାର୍ ନେଇ, ଛୋଟ ବେମାରୀକେ ଯେ ହଲକା ଔଷଧ ଦେଲେ କଟବାର୍ ନେଇ। ଆଜ୍ଞା, ବହୁତ ପଇସାର ଅଭାବ ହେ, ସେଥିର୍ଲାଗି ଭଲ୍ ଡାକ୍ତର ଗୋଟେ ବଡ଼ଟା ଭାଲୁମୁଡ଼ାର ଡାକ୍ତରଖାନାକେ ଦେବାର୍ ପଡ଼ବା।
ପ୍ରତିଦିନ ଡାକ୍ତରଖାନାକୁ ଦୂର ଦୂରାନ୍ତରୁ ରୋଗୀ ଆସିଥାନ୍ତି। ହେଲେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରିଥାନ୍ତି କିମ୍ବା ଅନ୍ୟ ଡାକ୍ତରଖାନାକୁ ଯିବାକୁ ପରାମର୍ଶ ଦେଇଥାନ୍ତି। ଫଳରେ ରୋଗୀମାନେ ଅଯଥା ଖର୍ଚ୍ଚାନ୍ତର ଶିକାର ହୋଇଥାନ୍ତି। ସମସ୍ୟା ନେଇ ସରପଞ୍ଚ ସିଡିଏମ୍ଙ୍କୁ ଅବଗତ କରିଥିଲେ ସୁଦ୍ଧା ଫଳ ଶୂନ। ସେପଟେ 7 ଦିନ ଭିତରେ ଡାକ୍ତରଖାନାକୁ ଡାକ୍ତର ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିନ୍ଧେକେଲା ଡାକ୍ତରଖାନା ମେଡିକାଲ ଅଫିସର।
ଭାଲୁମୁଣ୍ଡା ପିଏଚ୍ସିରେ ସେଠି ଜଣେ ଆୟୁଷ ଥିଲେ, MBBS ଥିଲେ। ସେ MBBS ସାର୍ଙ୍କ ଟ୍ରାନ୍ସଫର୍ ହେଇଗଲା ଆଉ ଆୟୁଷ ସାର୍ ମ୍ୟାଡ଼ାମ୍ ବି ଟ୍ରାନ୍ସଫର୍ ହେଇକି ପଳେଇଗଲେ ନୟାଗଡ଼କୁ। ଆଉ ବର୍ତ୍ତମାନ ସେଠି ଫାର୍ମାସିଷ୍ଟ ଆଉ ANM ଅଛନ୍ତି। ଆଉ ବହୁତ ଦିନ ହେଲା, ପ୍ରାୟ ମିନିମମ୍ 6 ମନ୍ଥ ହେବ, ପାଖାପାଖି 6 ମନ୍ଥ ହେଲା MBBS ନାହାନ୍ତି। ଆଉ ଏ ବିଷୟରେ ବି ରିସେଣ୍ଟଲି ବିଫୋର୍ 3 ଡେଜ୍ ବ୍ୟାକ୍ ବି ସାର୍ ମୋତେ ବି କରିଥିଲେ ଫୋନ୍, CDM sir, ଆଉ ତାଙ୍କୁ ଦିଆହେବ ବୋଲି ଅଲରେଡ଼ି କଥା ବି ହେଇଛି ଆଉ ଦିଆ ବି ହେବ ନିହାତି।
ଏଠାରେ ବହୁତ ବିଶେଷ ଅସୁବିଧା ହେଉଛି ଡାକ୍ତର। ବର୍ଷ ବର୍ଷ ଧରି ଡାକ୍ତର ନେଇନା। ଡାକ୍ତର ନେଇଥିବାର ଦ୍ୱାରା ଆମର ଲୋକର ମାନେ ଭଲ ହିସାବେ ବୁଢ଼ା ବୁଢ଼ୀ କି ଗରିବ ଦୁଃଖୀ ମାନଙ୍କର ଟ୍ରିଟମେଣ୍ଟ ନେଇ ହେଇପାରବାର। ଆମେ ଛିଟିଆ ପିଟିଆ ବେମାରୀ ହେଲେ ବି ଶହ ଶହ ହଜାର ହଜାର ଟଙ୍କା ଲୋକର ଧାର ଉଧାର କରି କରି ଅଞ୍ଚଳର ଲୋକ ଯାଉଛନ୍, କଣ୍ଟାବାଞ୍ଜି ଖରିଆର ଯାଉଛନ୍, ଟ୍ରିଟମେଣ୍ଟ ହଉଛନ୍, ହଇରାଣ ହଉଛନ୍। ସରକାର ଆମର PHC ଗୋଟେ କରିଦେଇଛନ୍ ଭାଲୁମୁଣ୍ଡା, ବହୁତ ସୁବିଧା ଜିନିଷ, କିନ୍ତୁ ଡାକ୍ତର ନେଇଥିବାରୁ ବହୁତ ଅସୁବିଧା ହଉଛେ ଲୋକମାନଙ୍କର, ଗରିବ ଦୁଃଖୀମାନଙ୍କର।
ଭଗବାନ ଭରସାରେ ଚାଲିଥିବା ଭାଲୁମୁଣ୍ଡା ଡାକ୍ତରଖାନାରେ ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ହେବା ଜରୁରୀ ହୋଇପଡ଼ିଛି।